ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦୁନିଆର ପ୍ରତ୍ୟେକ ଦେଶରେ ବିବାହ ପରମ୍ପରା ସବୁବେଳେ ପରସ୍ପରଠାରୁ ଅଲଗା। ଗୋଟିଏ ଜିନିଷ ସବୁ ସ୍ଥାନରେ ସମାନ, ତାହା ହେଉଛି ବାହାଘର। କିନ୍ତୁ ଆଜି ଆମେ ଯେଉଁ ବିବାହ ବିଷୟରେ କହିବାକୁ ଯାଉଛୁ, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇ ସହ ଭଉଣୀର ବାହାଘର। ଏହା ଆଉ କେଉଁଠି ନୁହେଁ, ବରଂ ଆମ ଭାରତରେ ହିଁ। ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ ଧୁରଭା ଜନଜାତିଙ୍କ ମଧ୍ୟରେ ରକ୍ତ ସମ୍ପର୍କକୁ ବିଚାର କରାଯାଏ ନାହିଁ। କୁହାଯାଏ କି ଏଠାକାର ଲୋକମାନେ ନିଜ ଘରେ ଅନ୍ୟ ଘରର ଲୋକଙ୍କୁ ପଶିବାକୁ ଦିଅନ୍ତିନି। ଏହି କାରଣରୁ ଏହି ଜନଜାତିର ଲୋକମାନେ ଭଉଣୀ ସହିତ ଭାଇର ସମ୍ପର୍କ ସ୍ଥିର କରନ୍ତି। କେବଳ ଘରର ଲୋକଙ୍କୁ ନିଜ ଇଚ୍ଛାରେ ବିବାହ କରିବାକୁ କୁହାଯାଏ। ଏହି ବୈବାହିକ ସମ୍ବନ୍ଧ ଉପରେ ନିରାଶା ବ୍ୟକ୍ତ କରିବାରୁ ଦଣ୍ଡବିଧାନ ମଧ୍ୟ ରଖାଯାଇଛି। ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ ଆଜି ବି ବିବାହ ବିଷୟରେ ଏକ ଅଦ୍ଭୁତ ବିଶ୍ୱାସ ରହିଛି। ଭାଇ ଭଉଣୀଙ୍କ ବାହାଘର ବ୍ୟତୀତ ଏହି ଗାଁର ଲୋକମାନେ ଅନ୍ୟ ଏକ ଅଜବ ପରମ୍ପରା ମଧ୍ୟ ଅନୁସରଣ କରନ୍ତି, ଯେଉଁଥିରେ ବର ଏବଂ କନ୍ୟା ଅଗ୍ନିର ରୂପରେ ନୁହେଁ, ବରଂ ବିବାହ ପାଇଁ ଜଳ ରୂପରେ ଆସନ୍ତି। ଯେକୌଣସି ସମୟରେ ଏଠାରେ ଜଳ ଓ ବୃକ୍ଷ ପୂଜା କରାଯାଏ। ଆହୁରି ମଧ୍ୟ ଯେତେବେଳେ ବର ଏବଂ କନ୍ୟା ବିବାହ କରନ୍ତି, ସେତେବେଳେ ଗାଁର ସବୁ ଲୋକମାନେ ବିବାହ ଉତ୍ସବରେ ଯୋଗ ଦିଅନ୍ତି। ଯେଉଁ ଭାଇ ଭଉଣୀ ବିବାହ ପାଇଁ ରାଜି ନ ହୁଅନ୍ତି, ସେମାନଙ୍କୁ ଗାଁରୁ ବାସନ୍ଦ କରାଯାଏ। ବିଶେଷ କରି ଭାରତରେ ଅନେକ ରୀତିନୀତି, ସ୍ଥାନ, ଜିନିଷ ଅଛି ଯାହା ରହସ୍ୟମୟ ଅଟେ। ଏମିତି ଖବର ଯାହା ଆପଣ ପ୍ରଥମ ଥର ଶୁଣିବା ପରେ ମଧ୍ୟ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସତ୍ୟ। ଭାରତ ବିଭିନ୍ନ ଅଞ୍ଚଳ, ବିଭିନ୍ନ ପ୍ରଜାତି ଏବଂ ବିଭିନ୍ନ ସଂସ୍କୃତି ପ୍ରକୃତିରେ ପରିପୂର୍ଣ୍ଣ। ଏଠାରେ ଅନେକ ଅଜବ ଘଟଣା ଏବଂ ରହସ୍ୟ ଲୁଚି ରହିଛି। ଏପରି କିଛି ରହସ୍ୟ ଅଛି ଯାହାର ଉତ୍ତର ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।